ନାଇଁ, ବଦନାମ ନୁହେଁ। ଯେ ଲୋକର ଯେତିକି ସ୍ତୁତି ହୁଏ ଆଜ୍ଞା, ସେ ଲୋକର ସେତିକି ନିନ୍ଦା ବି ହୁଏ। ଯେଉଁମାନେ ଯୀଶୁଖ୍ରୀଷ୍ଟକୁ କଣ୍ଟା ମାରିଲେ ଆଜ୍ଞା, ସେମାନେ ରାକ୍ଷସ ନଥିଲେ, ଏଇ ମଣିଷ ହେଇଥିଲେ, ଈଶ୍ୱର ପ୍ରେମୀ ବି ଥିଲେ। ସେମାନେ ଭଗବାନଙ୍କୁ ବିଶ୍ୱାସ କରୁଥିଲେ, ଅଥଚ ଯୀଶୁଖ୍ରୀଷ୍ଟକୁ ନେଇ କଣ୍ଟା ମାରିଦେଲେ। ଲୋକ ରାମଚନ୍ଦ୍ରକୁ ଛାଡ଼ି ନାହାନ୍ତି ଆଜ୍ଞା, ମୀରାକୁ ବିଷ ପିଇଦେଲେ, ମୁଁ ତ ଅବନୀପତି। ବଟ୍ ସମାଜରେ ଗୋଟେ ଭଲ କାମ କରୁଛି, ଏଟାର କୌଣସି ସନ୍ଦେହ ନାହିଁ। ଯୋଉ ପିଲା, ମୁଁ କୌଣସି କାହାରି ଘରକୁ ଯାଇକି କାହା ଗୋଡ଼ ତଳେ ପଡ଼ିକି ବା କାନ୍ଦିକି କୋଉ ପେସେଣ୍ଟକୁ ଆଣେ ନାହିଁ। ଘର ଲୋକ ଯେତେବେଳେ ଯେଉଁମାନେ ମୋ ପାଖରେ ତାଙ୍କ ଅଭିଭାବକମାନେ ତାଙ୍କ ପିଲାକୁ ଆଣିକି ମୋ ପାଖରେ ଆଡମିସନ କରନ୍ତି, ସେମାନେ କୌଣସି ଛୋଟ ପିଲା ନଥାନ୍ତି, ସମସ୍ତେ ଅଲ୍ ଆର୍ ମେଚୁର୍ଡ ଥାନ୍ତି ଏବଂ ସିଙ୍ଗଲ ଡିସିସନ କେହି ନେଇନଥାନ୍ତି। ସମସ୍ତେ ମିଶିକି ଗୋଟେ ପାରିବାରିକ ବସିକି ଯେ ପିଲାକୁ ସୁଧାର ପଥରେ ଆଣିବା ପାଇଁ ପଡ଼ିବ, ତାକୁ ଆଣିକି ମୋ ପାଖରେ ଆଡମିସନ କରନ୍ତି ଏବଂ ଶୁଣନ୍ତୁ, ଗୋଟେ ସ୍କୁଲରେ ଯେତେବେଳେ ଗୋଟେ ପିଲା, 50 ଜଣ ପିଲା ପାଠ ପଢୁଛନ୍ତି ସାର୍, ଗୋଟେ ମାଷ୍ଟର କାହାକୁ ଗେହ୍ଲେଇକି ଶିଖେଇକି ବୁଝାଏ, କାହାକୁ ଆଉଁସିକି ବୁଝାଏ, କାହାକୁ କଥା ବଦଳରେ ବୁଝାଏ।
ମାଡ଼ ହେଲା ଯୋଉ ଘଟଣା, ଗୋଡ଼ ଚାଟା।
କିଛି ଥାଆନ୍ତି ଯାହାକୁ ଟିକେ ଅକ୍ତିଆରକୁ ଆଣିବା ପାଇଁ ଟିକେ ଶାସନ କରିବା ପାଇଁ ପଡ଼େ। ଯଦି ମୁଁ ଗୋଟେ ପିଲାକୁ ଭଲ କରୁଛି, ଯେ କିଛି ପିଲା ରହିବା ସ୍ନେହ ଦଉଛି, ମମତା ଦଉଛି, ଭଲ ପାଇବା ଦଉଛି, ଭାବୁଛି ଶାସନ କରିବାର ବି ଟିକେ ଅଧେ ଅଧିକାର ମୁଁ ସେ ପିଲାକୁ ରଖିଛି। ଆଚ୍ଛା, ଯଦି ସେ ପିଲାକୁ ଶାସନ କଲି, ଆଜି 100 ପିଲା ସେଠି ସାଟିସ୍ଫାଇ ଅଛନ୍ତି। ବର୍ତ୍ତମାନ ବି ଆପଣ ମୋ ସାଙ୍ଗରେ ବୁମ୍ ଧରିକି ବି ଉପରକୁ ଯାଇପାରନ୍ତି, କିଛି ପ୍ରୋବ୍ଲେମ ନାହିଁ। ମୁଁ ପୁରା କହିଲି, ମୁକ୍ତ ଆକାଶ ନିଶା ନିବାରଣ କେନ୍ଦ୍ର ଏଇଟା, ଏଠି କୌଣସି ଲକ୍ ଆଣ୍ଡ କି ନଥାଏ।
ପାଦ ଚଟେଇବାଟା।
ଶୁଣନ୍ତୁ, ସେଇ ପିଲାଟାକୁ କାହିଁକି ଆମେ ସେ ଜିନିଷ କଲୁ? Because of ସେ ପିଲା ଆସିଲା ପରେ ପ୍ରଥମ ତାକେ ଫୋନ୍ ଫାନ୍ଲେ ମା ଭଉଣୀ ମୁଁ କହୁଛି ସାର୍, ସେଇ ଜିନିଷଟା ହିଁ କହୁଛି।
ପାଦ ଚଟେଇବାଟା।
ଆପଣ ସେ ଗୋଟେ ଜାଗାରେ ଅଟକିଲେ କେମିତି ହବ? ଯେତେବେଳେ ସେ ପିଲା ଆସିଲା ପରେ ସେ ନିଶ୍ଚିତ ଆମ ସାଙ୍ଗରେ ସେମିତି କିଛି, ଆପଣ ଆଜି ହଠାତ୍ ଜଣଙ୍କ ଉପରେ କାହିଁକି ଏଗ୍ରେସିଭ ହେବେ? ନିଶ୍ଚିତ ସିଏ ଆପଣଙ୍କର କିଛି ଗୋଟେ କ୍ଷତି କରିବ ବା ଅପଶବ୍ଦ ୟୁଜ୍ କରିବ ବା ଆପଣଙ୍କୁ ହର୍ଟ କଲା ଭଳିଆ କିଛି କାମ କରିବ। ମୁଁ ସେଇ ମୋମେଣ୍ଟରେ ଜାଣିଲି ଯେ ସିଏ ଗୋଟେ କ୍ରାଇମର। ରାଜା ପଣ୍ଡା କିଏ? Is a anti social of Balasore. ଆପଣ ତାର ରେକର୍ଡ ବାହାର କରିପାରନ୍ତି। ଯେତେବେଳେ ସିଏ ଗୋଟେ ଆଣ୍ଟି ସୋସିଆଲ ଏଣ୍ଡ ଯେତେବେଳେ ସିଏ ଆସିକି, ମାନେ ସିଏ ଗୋଟେ ମର୍ଡରର, ତା ନାମରେ ଗୁଡ଼ାଏ କେସ୍ ଚାଲିଛି। ପ୍ରଥମ ସେ ପିଲାକୁ ଯେତେବେଳେ ମୁଁ ଆଡମିସନ କରିଥିଲି, ତା ବିଷୟରେ ଡିଟେଲ୍ସ ସବୁ ଜାଣିଥିଲି। ଏଣ୍ଡ ତାପରେ ଯେତେବେଳେ ସେ ପିଲା ଆସିଲି, ସିଏ ଏଠି ଆମକୁ ଲାଙ୍ଗୁଏଜ ଲଗେଇଲା, ମା ଭଉଣୀ ଇତ୍ୟାଦି ଇତ୍ୟାଦି କଲା। ସେଠି ଅନ୍ୟ ପିଲାମାନେ ବି ଅଛନ୍ତି। ସେଇ ଜାଗାରେ ଆମେ ତାକୁ ଦେଖିଲୁ ଯେ ତାକୁ ଟିକେ ହୁଲ ଦେଖେଇବୁ, ଯଦି ଆମେ ଟିକେ ତାକୁ ଟିକେ ମାନେ ଶାସନ କରିବୁ ଆକା, ମାନେ ସିଏ ଆମ ଅକଟକୁ ପଳେଇ ଆସିବ ବା ଆମ ଅକ୍ତିଆରକୁ ପଳେଇ ଆସିବ। ହେଲା ମଧ୍ୟ ସେୟା, ସିଏ ଆମ ଅକ୍ତିଆରରେ ଥିଲା। ଏବଂ ତା ପରଦିନ ତା ଗାର୍ଡିଆନ, ତା ଭେଣେଇ ମୋ ପାଖକୁ ଆସିଥିଲେ। ସେ ପିଲାକୁ ମୁଁ ତଳକୁ ମଧ୍ୟ ଓହ୍ଲେଇଲି ଏବଂ ସେ ପିଲାକୁ ଡିଟେଲ୍ସ ସେ ପିଲାକୁ କହିବା ପାଇଁ କହିଲି, କ'ଣ ହେଲା ତୋ ସାଙ୍ଗରେ ଗତକାଲି କହ, ଏବଂ ତୁ ଯଦି ଯିବା ପାଇଁ ଚାହୁଁଛୁ, ସ୍ୱଇଚ୍ଛାରେ ଘରକୁ ଯିବା ପାଇଁ ଯାଇପାରିବୁ।
ଜଷ୍ଟ ଇନକ୍ୱାରି ଷ୍ଟେଜ୍ରେ ଅଛି, ମୁଁ ଇନକ୍ୱାରି କରୁଛି। ଆଉ ଆମର କମ୍ପିଟେଣ୍ଟ ଅଥରିଟି SDPO sir, ସେ ଆପଣଙ୍କୁ ସବିଶେଷ ଜଣାଇବେ। ସେଇଟା ଇନକ୍ୱାରି ଷ୍ଟେଜ୍ରେ ଅଛି। ମୁଁ ଆପଣଙ୍କୁ ଆମର କମ୍ପିଟେଣ୍ଟ ଅଥରିଟି ଯେଉଁ SDPO sir ଅଛନ୍ତି, ସେ ଆପଣଙ୍କୁ ସବିଶେଷ ତଥ୍ୟ ଦେବେ, ତାଙ୍କ ପାଖରୁ ଆପଣ ନେଇପାରିବେ।
କଣ ଆସିଲେ, ଦେଖିଲେ କଣ ଆପଣ feel କଣ କରୁଛନ୍ତି?
ମୁଁ ନାଇଁ, ଆପଣଙ୍କ ଭାଇରାଲ ଯେଉଁ ହେଇଥିଲା, ସେ ଭାଇରାଲ ଉପରେ ଆମେ ଇନକ୍ୱାରିଟେ ମୋତେ ଆସାଇନ୍ ହେଇଛି, ମୁଁ ଇନକ୍ୱାରିଟେ କରୁଛି। ଇନକ୍ୱାରି ଅଛନ୍ତି SDPO sir, ସିଏ ବା SP sir ଆପଣଙ୍କୁ ସବିଶେଷ ଆପଣଙ୍କୁ ଜଣାଇ ପାରିବେ।
ଦେଖନ୍ତୁ, ଏଇ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ବାବଦରେ ଜଷ୍ଟ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ପାଇଲି ଏବଂ ଜାଣିବା ସହିତ ମୁଁ ଦେଖିବା ପାଇଁ ପାଉଛି ଯେ ସେମିତି କିଛି ତ ଆମ ରେଜିଷ୍ଟାର୍ଡ଼ ଭିତରେ ନାହିଁ। ମୋ ନଜରକୁ ଯଦି ଆସିଛି, ମୁଁ ଇମିଡ଼ିଏଟ୍ ଯାଇ ଆଗ ଦେଖିବି। ଦେଖିଲା ପରେ ଯାହା କିଛି ମୁଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ନା, ନିଶ୍ଚିତ ଭାବେ ଯେହେତୁ ସେ drug de addiction centre non official ଖୋଲିଛି, ଏମିତି କୌଣସି ମତେ ତାକୁ ମାନେ ହେକଲିଂ ବା ଟର୍ଚର କରିବା ଉଚିତ ନୁହେଁ, ଆଦୌ ଆଦୌ ଉଚିତ ନୁହେଁ। ନା, ନିଶ୍ଚିତ ଯଦି ଆମର ତାର ନିଶା ନିବାରଣ କେନ୍ଦ୍ରକୁ ତ ନିଶାକୁ ଛଡ଼େଇବା ପାଇଁ ଆଣିଛେ, ତାର ଅର୍ଥ ନୁହେଁ ଯେ ଆମେ ତାକୁ ବାଡ଼େଇବା। କେମିତି ଆମର ପ୍ରୋସେସ୍ ଯାହା ଅଛି, ସେଇ ପ୍ରୋସେସ୍ରେ ତାକୁ ଯଦି ନନ୍ ଅଫିସିଆଲ କରୁଛନ୍ତି ବା ପ୍ରାଇଭେଟଲି କରୁଛନ୍ତି ସେମାନେ, ନିଶ୍ଚିତ ଭାବରେ ତାକୁ କେମିତି ତା ମୁହଁରୁ ତା ମଦ ପାନଟା ଆମେ ଛଡ଼େଇବା, ସେ ଚିନ୍ତାଧାରା। ତା ଅର୍ଥ ଆମେ ମାଡ଼ ଦେଇପାରିବା ନାହିଁ। ନା, ସେମିତି ତ ଡାଟା ଯାହା ଆପଣ କହୁଛନ୍ତି, ଯେଉଁ ଦୁଇଟି ଡାଟା ଦେଲେ, ମୁଁ ନିଶ୍ଚିତ ଭାବରେ ସେଇଟା ସ୍ପଟ୍ ଭିଜିଟ୍ କରିବି, କେଉଁ ହିସାବରେ କେଉଁ ଲାଇଟ୍ରେ ସେମାନେ ସେସବୁ ଚଲେଇଛନ୍ତି। ଯାହା ବି ହେଉ, ଅଫିସିଆଲ ରେକର୍ଡ଼ ଭିତରେ ସେମାନେ ଆସୁନାହାନ୍ତି।